ଭୁବନେଶ୍ୱର ଖଣ୍ଡଗିରି ଥାନା ଅନ୍ତର୍ଗତ ଯଦୁପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ନିକଟରୁ ଚୋରି ହୋଇଥିବା ଅଷ୍ଟଧାତୁ ମୂର୍ତ୍ତି ଜବତ କରିଛି ପୋଲିସ। ଗତକାଲି ରାତିରେ ଚଢ଼ାଉ କରି ସୟଦ ଜିଲନୁର ନାମକ ଜଣେ ବ୍ୟକ୍ତିଙ୍କ ନିକଟରୁ ଦୁଇଟି ଅଷ୍ଟଧାତୁ ମୂର୍ତ୍ତି ଜବତ କରିଛି ଏସ୍ଟିଏଫ୍।
ଦୁଇଟା ମିଶେଇକି 2.5
ମୂର୍ତ୍ତିର ଓଜନ ଯଥାକ୍ରମେ 18 କେଜି ଓ 12 କେଜି।
ତରଫରୁ ଏକ ରେଡ୍ କରିକି ଆମେ ଯୋଉ ଅଷ୍ଟଧାତୁ
ସିଜ୍ ହୋଇଥିବା ଏହି ମୂର୍ତ୍ତିର ଆନୁମାନିକ ମୂଲ୍ୟ 2.5 କୋଟି। ବିଭିନ୍ନ ମନ୍ଦିରରୁ ଏହି ମୂର୍ତ୍ତି ଚୋରି କରାଯାଇ ଅଧିକ ଅର୍ଥ ରୋଜଗାର ଉଦ୍ଦେଶ୍ୟରେ ବିକ୍ରି କରିବା ପାଇଁ ରଖାଯାଇଥିଲା। ତେବେ ମୂର୍ତ୍ତି ରଖିଥିବା ବ୍ୟକ୍ତିଙ୍କ ନିକଟରେ ମୂର୍ତ୍ତି ସମ୍ପର୍କିତ କୌଣସି ଦସ୍ତାବିଜ ନଥିଲା। ପୋଲିସ ଏହି ଘଟଣାରେ ସୟଦ ଜିଲନୁର ଓରଫ ରାଜାକୁ ଗିରଫ କରିଛି। ଆଜି ତାକୁ କୋର୍ଟ ଚାଲାଣ କରାଯାଇଛି।
କିଏ ନା କୋଇ ଗ୍ୟାଙ୍ଗ କିଛି ନାହିଁ ମୋର ଗ୍ୟାଙ୍ଗ ଫ୍ୟାଙ୍ଗ କିଛି ଚୋରି ମୁଁ କରିନି।
ଚିତ୍ତ ଭାଇ,
ନାଇଁ, କାଇଁ ମୁଁ ଚୋରି କରିବି? ମୁଁ ଚୋରି କରିନି। ନାଇଁ।
ରହିଯା ରହିଯା, ଏ ଶୁଣ ଜିଲ୍ଲୁ, ତମର କୋଉ ସାଙ୍ଗ ଆଣିକି ତମ ଘରେ ରଖିଥିଲା?
ଆଜ୍ଞା, ଗୋଟେ ବିଶ୍ୱନାଥ ବେହେରା।
କ'ଣ ସେ କରେ?
ସେ କ'ଣ କରେ ମୁଁ ଜାଣିନି। ମୋର ସାଙ୍ଗ ଅଛି, ସେ ତାର କାମ ଧାମ କରେ ଆଉ।
ତମେ ଜାଣିଛ ଏଇ ଯୋଉ ମୂର୍ତ୍ତି ଏଗୁଡ଼ା ସବୁ କେତେ ଦାମ ଜାଣିଛ?
ନାଇଁ, ମୁଁ ଜାଣିନି ତା।
ତମେ ସବୁ ନେପାଳ ଫେପାଳ ସହିତ ଯୋଗାଯୋଗ ଥିଲ ବା?
ନାଇଁ, କେଉଁ ନେପାଳ ବନାଇ।
ଏ ମୂର୍ତ୍ତି ଘରେ କେତେ ଦିନ ହେଲା ରଖିଥିଲ?
ସେ ମୋତେ ତାର ରେଜିଷ୍ଟ୍ରେସନ କରିଥିଲା, ରେଜିଷ୍ଟ୍ରେସନ କରିବା ମୋତେ ରଖିବାକୁ ଦେଇଥିଲା ଆଉ ରେଜିଷ୍ଟ୍ରେସନ।
ଯାଦୁପୁରା जो ଅଛି ଅଣ୍ଡର ଖଣ୍ଡଗିରି ପୁଲିସ ଷ୍ଟେସନରେ, ସେଠି ଆମେ ରେଡ୍ କରିକି ଆମେ ଦୁଇଟା ମୂର୍ତ୍ତିଟା ଆମେ ଗୋଟେ ଆକ୍ୟୁଜ ଘରୁ ଆମେ ମିଳିଛି। और ଏଟା ଅଷ୍ଟଧାତୁର ମୂର୍ତ୍ତିଟା ଆଣ୍ଡ ୟାର କାଷ୍ଟ କରୀବ ପାଖାପାଖି 2.5 କରୋଡ଼ ଅନୁମାନ କରାହେଉଛି ଆକ୍ଚୁଆଲି। और ଯେଉଁମାନେ ଇଏ ର୍ୟାକେଟ୍ରେ ଇନଭଲ୍ଭ ଅଛନ୍ତି, ଯାହା ଆମେ ଅନୁମାନ କରୁଛୁ କି ଅନ୍ୟ ସାଙ୍ଗରେ ବି जो ଅଦର ଷ୍ଟେଟ୍ ଲିଙ୍କ ଅଛି, ସେଇଟା ବି ଆମେ ତା ଉପରେ ବି ଇନଭେଷ୍ଟିଗେଟ୍ କରିକି ତା ଇନଭେଷ୍ଟିଗେସନ୍ ଆମେ ପର୍ଦାଫାଶ କରିବୁ।